ଶଳାର ହିମ୍ମତ ନାହିଁ ମୋତେ ପ୍ରତିବାଦ କରିବ। ମୋର ପ୍ରମୋସନ ହବ, ମୁଁ ରାତାରାତି କୋଟିପତି ହେଇଯିବି ଆଉ ବେଲୁନକୁ ନେଇ ହନିମୁନ ପାଇଁ ହଂସ ଚାଲିବି।
ଇଲୋ ମା ବୋଉଲୋ! ସାର୍, ଆଜି ଆପଣଙ୍କର କଣ ହେଇଛି କି ଏମିତି କଷ ଭଳି ହସୁଛନ୍ତି?
ଆଲୋ ହେଇଛି ନୁହେଁ ବେଲୁନୁ, ହେବାକୁ ଯାଉଛି। ଯାହା କରୁଛି ଆମ ଦୁହିଁଙ୍କୁ ପାଇଁ। ତତେ ଆଉ କେହି ଲାଇନ ମାରିପାରିବେ ନାହିଁ। ଆମକୁ ନା ସାର ସାର କହି ସବୁ ସାଲଟ ମାରିବେ।
ଇମା, ସତରେ?
ଆମ ପାଖରେ କୋଟି କୋଟି ଟଙ୍କା। ଶଳା କହୁ କହୁ କଣ ଅଧିକ କିଛି କହିଦେଲି କି?
ଆଚ୍ଛା ସାର୍, ଆଜି ତୁମର କଣ ହେଇଛି? ତୁମେ 100 ଟଙ୍କା ପାଇଁ ଏଠି ସେଠି ହାତ ପଠେଇବା ଲୋକ, ଗୋଟେ ରାତି ଭିତରେ ଏମିତି କଣ ହେଲା ଯେ ପୁରା ଲାଲେ ଲାଲ?
ତୁ ଜମା ବୁଝିପାରିବୁନି ଲୋ ବେଲୁନୁ। କାଲି ରାତିରେ ମୁଁ ନିର୍ଘନ ନିଦ୍ରାରେ ଶୋଇଥିଲି। ହଁ, ଆମର ବାରିପଟ କବାଟ କିଏ ଠକ୍ ଠକ୍ କରିଲା। ମୁଁ କବାଟ ଖୋଲି ଦେଖେ ତ ହଁ, ମାତା ମହାଲକ୍ଷ୍ମୀ ଆବିର୍ଭାବ ହୋଇଛନ୍ତି। ମାତା ମହାଲକ୍ଷ୍ମୀ କଣ କହିଲେ ବୁଝିଛୁ?
କଣ କହିଲେ?
କହିଲେ, ବାପା ଅଠର ନଳା, ଅଠର ନଳାରେ ତୋ ଉପରେ ମୁଁ ଭାରି ପ୍ରସନ୍ନ। ତୁ ଯେତେବେଳେ ଯାହା ଚାହିଁବୁ ସାଙ୍ଗେ ସାଙ୍ଗେ ଆସି ତୋ ପାଖରେ ସବୁ ଅଜାଡ଼ି ହେଇଯିବ। ବୁଝିଲୁ ବେଲୁନୁ, ମୁଁ କଣ ଭାବିଛି? ଆଗ ନା ଆମ ବାହାଘରଟା ଗଲାରୁ।
ବାହାଘର ପୁଣି ତୁମ ସାଙ୍ଗରେ? ନାଇଁ ନାଇଁ, ତୁମ ବୟସ କେତେ ଆଉ ମୋ ବୟସ କେତେ? ମୋ ଭଳି 16 ବୟସୀ, ତୁମ ପରି ଶୁକୁଟା ପାମ୍ପଡ଼। ଏଇଠି ସାରେ, ଆଇନା ଆଗରେ କେବେ ମୁହଁ ଦେଖିଛନ୍ତି?
ଶଳା କହିଲା କଣ ଶୁକୁଟା ପାମ୍ପଡ଼? ଅବେ ଶଳା, କଇଁଆ ଗଛ ବୁଢା ହେଇଗଲେ ତାର କଣ ଆମ୍ବିଳି ମରିଯାଏ ନା ଲଙ୍କା ପାଚିଗଲେ ରାଗ କମିଯାଏ ନା ଏ ମାଙ୍କଡ଼ ବୁଢା ହେଲେ ତାର ଗଛଟାର ଭୁଲିଯାଏ? ଶଳା, ବଡ ବାବୁକୁ କହି ଶଳା ମୋ ଜିପିଏଫରେ 30,000 ଟଙ୍କା ଉଠେଇ ତ ଶଳା ଚାକିରି ଦେଲି। ତୁ ମନା କଣ କରୁଛୁ? ଶୁଣ, ଯଦି ରାଜି ନ ହବୁ ତାହେଲେ ବଡ ବାବୁ ଡ୍ୟୁଟିରେ ଅଛନ୍ତି ଥାନାରେ, ତୁ ଆମୁ ଶାଳିକି ସିଧା ରେପ କରିଦେବି।
ଇଲୋ ମା ବୋଉଲୋ, ମୁଁ ରେପ୍ ହେବିନି ସାର୍।
ଶଳା, ହେବୁନୁ କଣ ବେ? ନାଇଁ ନାଇଁ, ହବୁନୁ କଣ? ବାହାରି କିଏ କେଉଁଠାରେ ରେପ୍ ହେଲେ ଥାନାରେ କହିବେ। ତୁ ଯଦି ରେପ୍ ହବୁ ତାହେଲେ କହିବୁ କାହାକୁ? ମୁଁ ହଉଛି ଥାନାର ଚାର୍ଜ। ତୁ ମତେ କହିବୁ, ରେ ହେ, ମୁଁ ତ ହୋମ ଗାର୍ଡ ବେଲୁନୁକୁ ରେପ୍ କରିଛି। ଯଦି କରୁ କରୁ କିଛି ଯଦି ହେଇଗଲା ତାହେଲେ ବାହାଘରଟା ପକ୍କା ଆଉ।
ଶୁଣନ୍ତୁ ସାର୍, ମୁଁ ବଡ ପାଟିରେ ଚିଲେଇବି, ଏଇ ଗାଁ ଲୋକ ଆସିବେ, ତୁମକୁ ଅଧା ରସଟା ଛେଚିଲା ଭଳି ଛେଚି ଦେବେ।
ହଁ, ଏ ଗାଁ ଲୋକ ସବୁ ଆଇବେ, କଦଳୀ ଛଡେଇଲା ପରି ଛଡେଇ ପକେଇବେ। ଏବେ ଶଳା ବାହାରି କିଏ କାହାକୁ କୋଉଠି ଧରିଲେ ପୋଲିସ ପାଖରେ ଯଦି ଆସି କମ୍ପ୍ଲେନ ଦେବେ ତାହେଲେ ପୋଲିସ ବାଲା ତାର ସମାଧାନ କରିବ। ଯଦି ଥାନା ଭିତରେ ମୁଁ ତତେ ଯଦି କଣ କରେ ତାହେଲେ କିଏ ଆଇବ? ଶଳା, ପୋଲିସ ଠେଙ୍ଗାକୁ କାହାର ଡର ନାହିଁ ବେ।
ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡି ଦିଅନ୍ତୁ। ମୋ କୁଆଁରୀ ଝିଅଟେ, ଏତେ ବଡ ବଡ ସର୍ବନାଶ କରନ୍ତୁନି।
ଆବେ ହେ ଶଳା, କହି କହି ମୋ ବଡି ଗରମ କରିଦେଲୁ। ଶଳା, ଖୋଲ ବେଗ, ଖୋଲଛି ମୋ ସାର୍। ଆଜି ଲଗେଇଦେବ ଗନ୍ଧ ନାହିଁ। କିଛି ସମୟ ଘଷା ଘଷି ଘଷା ଘଷି ହେଲା ପରେ ବେଲୁନୁ ତାର ଧନ ଆଉ ତାପରେ ତୁ ବି ଆରାମ, ମୁଁ ବି ଆରାମ। ଖୋ ଖୋ ଖୋ।
ଇଲୋ ମା ବୋଉଲୋ! ଛାଡି ଦିଅନ୍ତୁ ସାର୍।
ଗୁହାଳ ଶଳା ପୋଲିସ ଷ୍ଟେସନ ଭିତରେ କହଳିଆ ଗାଈଟା ଉପରେ ଦୁର୍ବଳିଆ ଷଣ୍ଢଟା ମାରିଗଲାନି ଲୋ ଭାଇ, ଦେଖିଦେଲି ଲୋ ପାହା।
ଏବେ ଶଳା ହୋମ ଗାର୍ଡ ବେଲୁନକୁ ଶଳା ଧର୍ଷଣ କଲା ବେଳେ ଏବେ ଶଳା ଷଣ୍ଢ ବୁଢ଼ୀ।
ଏ ହେ, ଶଳା 16 ବୟସୀ ଗାଈଟା, ଶଳା 32 ବର୍ଷିଆ ଷଣ୍ଢ ବୁଢାଟା ଏମିତି ଚଢି ଯାଉଛି। ଶଳା ତା ଅବସ୍ଥା କଣ ହବ ଜାଣିଛୁ ତ? ଆଜି ସାରକୁ କହିବି, ଶଳା ସବୁ ସତ କଥା କହିବି ସାର୍।
ଶଳା କଣ ଦେଖିଦେଲୁ ବେ? ଶଳା କଣ ଦେଖିଦେଲୁ ଯେ ସାର୍? ହଁ, ନାଇଁ କଣ କହିଦୁ? ଇଏ ହେ, ତୁ ତ ଶଳା ସେଇ ଆଉ। ଇରେ ଶଳା, ସେଦିନ ତ ମୋର ପ୍ୟାଣ୍ଟ ନେଇ ଯାଇଥିଲୁ, ଆଜି ଶଳା କଣ ସାର୍ଟ ନେଲୁ ବେ?
ନା ବେ ଶଳା ହିଷ୍ଟ୍ରିଆ ବୁଢା ଶଳା, ଆଜି ଆସିଛି ତୋର ଖାସୁ କରିବାକୁ।
ବାପା, ମୋର ଖାସୁ କରନାରେ, ତୁ ଖାସୁ କଲେ ନା ବେଲୁନକୁ ହନୁମାନ କରିଦେ।
ହେଇଠି ପବନ ଭାଇ, ତମେ ନା ଆସିଥିଲେ ନା, ସେ ହିଷ୍ଟ୍ରିଆ ବୁଢା କହୁଥିଲେ ମତେ କଣ ରେପ୍ କରିଥାନ୍ତା।
ତୁ ଜମା ଡରିଲୋ ବେଲୁ, ଏ ପବନା ଭାଇ ଅଛି ମାନେ ବୁଢାର ଖାସୁ କରିଦେବ ନା ଆଉ।
ଏଇଠି ପବନ ଭାଇ କହିଲେ କହୁଛି କଣ ନା ମତେ ସବୁବେଳେ ନାଇଟ୍ ଡ୍ୟୁଟି କରିବା ପାଇଁ।
ଇରେ ହେ, ଶଳା ବୁଢାର ଏତେ ମନ, ଶଳା ନାଇଟ୍ କରିବାକୁ କହିଲାନି। ଶଳା ତୁ ଡେ ଡ୍ୟୁଟି କରିଲେ ତୋର ଏମିତି ଚିପା ଚିପୁଛି, ଆଉ ଯଦି ନାଇଟ୍ କରିବୁ ନା ସବୁ ଫଟେଇ ଦେବ ଲୋ ବେଲୁନୁ।
କଣ କହିଲ? ଏଇଠି ପବନ ଭାଇ, ସେ କହୁଛି କଣ ନା ମୋ ଚାକିରି ଛଡେଇ ଦବ।
ହଁ, ଚାକିରି ଛଡ଼େଇଦବ, ସଙ୍ଗେ ସଙ୍ଗେ ବାହା ପଡିବି ଆଉ।
କାଇଁ ଏବେ ହଉନା।
ହେ, ଏବେ ହେଲେ ବା ସେ ଶଳା ପୁଲିସ ବାଲାଟା ଷଣ୍ଢ ପୁରେଇ ଦଉଛି।
ଏଇଠି ପବନ ଭାଇ, ତମେ ନା କେତେ ଭଲ।
ହଁ, ଓ ମା ଗୋ ଟୁଲିଲା ହ୍ୟାଲୋ ବେଲୁନ, ଏ ପବନା ଅଛି ତ ବେଲୁନ ଅଛି, ଆଉ ବେଲୁନ ଅଛି ତ ପବନା ଅଛି। ତୋ ପାଇଁ ମୁଁ, ମୋ ପାଇଁ ତୁ।
ମୋ ଧନ ସୁନା ଗେଲୁ ତୁ ରୁଷି ଯାନା, ଧାନ ଓଷା ହାଣ୍ଡି ପରି ଆଉ ମୁହଁ ଫୁଲାନା।
ଶଳା, ଏ ଗାଁର ପିଲାମାନଙ୍କ ସଙ୍ଗେ ଶଳା 15 ଦିନ ହେଲା ଟାରେ ନାରେ ଶଳା, ପବନ ସାଇକେଲ ଘାଇ ନାହିଁ। ଶଳା, ମୁଁ କହିଲେ କହୁଛୁ
କାଇଁ, ତମର କିଛି ହଉଛି କି?
ରହଲ ଓହାରି, ତୋର ଏମିତି ବେଲୁନ ଫଟେଇବି ଯେ ଶଳା ଏ ଗାଁରେ ସବୁଦିନ ମନେ ରଖିଲୁ।
ଧରେ ଶଳା ହିଷ୍ଟିଆ ବୁଢାକୁ। ହିଷ୍ଟିଆ ବୁଢା ଖାଲି ବେଲୁନକୁ ବାହାବି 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 ହଉଛି। ଆଜି ଏମିତି ଇଞ୍ଜେକ୍ସନ ଦେବି, ଆଜି ଏମିତି ଇଞ୍ଜେକ୍ସନ ଦେବି, ଆଉ ଉଠିବାକୁ ନଥିବ ବଳା ଆଉ।